ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳ ସବୁ କାମ ସରିଗଲାଣି ଆଉ ଠାକୁର ପୂଜା କରିନି। ଆଗ ବ୍ରେକଫାଷ୍ଟଟା କରିଦେବା, ତାପରେ ଠାକୁର ପୂଜା କରିବା। ଆଉ ବ୍ରେକଫାଷ୍ଟରେ ଆଜି ଟିକେ ଚାଉମିନ ବସେଇଛି। ଚାଉମିନ ପାଇଁ ସବୁ ପରିବା ଭଜା ହେଲାଣି, ପାଣି ବସେଇଛି ଚାଉମିନ ପାଇଁ। ଆଉ ଏଠି ତ ଚାଉମିନ ଥୋଇଛି। ଆଉ ଏବେ ଯିବା ଟିକେ ବ୍ରେକଫାଷ୍ଟ ପାଇଁ ଚାଉମିନଟା ଜଲ୍ଦି ଜଲ୍ଦି କରିଦେବା। ଦେଖିବା ପରିବା କ'ଣ ପକେଇଛି ଚାଉମିନରେ, କେମିତି କ'ଣ କରୁଛି ଦେଖିବା।
ପାଣି ତ ତାତିଗଲାଣି ଆଉ ଏଠି ପରିବା ଭଜା ହେଉଛି ସବୁ, ଗାଜର, କ୍ୟାପ୍ସିକମ୍, ବିନ୍ସ, ମଟର। ଆଉ ଏବେ ଚାଉମିନଟା କରିଦେବା। ଏବେ ତ ଚାଉମିନ ସିଝିଗଲାଣି ଆଉ ଏଠି ପରିବା ଭଜା ହେଇଗଲାଣି, ଚାଉମିନ କରିବା। ଏବେ ତ ମୋର ଚାଉମିନଟା ରେଡ଼ି ହେଇଗଲା ବ୍ରେକଫାଷ୍ଟ ପାଇଁ। ଆଉ ବ୍ରେକଫାଷ୍ଟରେ ଯିବା, ସମସ୍ତେ ମିଶିକି ଖାଇଦେବା, ତାପରେ ଲଞ୍ଚ କରିବା।
ଆମର ତ ସବୁ ଚାଉମିନ ଖିଆ ସରିଲା ବ୍ରେକଫାଷ୍ଟରେ, ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ କ'ଣ କ'ଣ କରୁଛି ଆଜି ଆପଣଙ୍କୁ କହିଦେଉଛି। ଆଜି ଗୋଟେ ପଣସ ପିଠଉ ଗୋଟେ କରିବା, ଚାଉଳ ବଟା ଦେଇକିରି, ଆଉ ପନିର ଟିକେ କରିବା। ଏଠି ତ ପଣସ ପିଠଉ କରିବା। ପଣସ ମିଳୁଛି, ପୁରା କଟା ହେଇକିରି ସବୁ ବିକ୍ରି ହେଉଛି, ଅଧ କିଲୋ ଆସିଛି। ଆଉ ଏଠି ପନିର ଟିକେ ହେବ ଆଜି, ପନିର ମସଲା କି ଚିଲି ପନିର ଯାହାହେଲେ ଗୋଟେ କରିବା। ପିଲାମାନଙ୍କୁ ପଚାରିବି କ'ଣ କହୁଛନ୍ତି, ସେଇ ଅନୁସାରେ ଆଜି ହେବ। ଆଉ ଲଞ୍ଚରେ ଆଜି ରୁଟି। ଆଉ ଖରା ଦିନକୁ ତ ଗରମ ଗରମ ଭାତ ଡାଲି ଖାଉନାହାନ୍ତି। ପଖାଳ କରିକିରି ଖାଇଲେ ବି ସୁଦ୍ଧା ତାଙ୍କର ସବୁ ହେଉନି ପଖାଳ। ଆମେ ପଖାଳ ବି ଖାଇବୁନୁ କି ଗରମ ଭାତ ଖାଇବୁନୁ। ଆଜି ରୁଟି ହେବ ଆଉ ପଣସ ପିଠଉ, ପନିରଟା ହେବ। ଆଉ ଏବେ ଯିବା ଜଲ୍ଦି ଜଲ୍ଦି ପିଆଜ ହେରିକା ସବୁ କଟାକଟି କରିବା ମସଲା ପାଇଁ। ଆଉ ଏଠି ବି କ୍ଷୀର ତ ବସିଗଲାଣି। ଆଉ ସମସ୍ତଙ୍କର ଖାଇବା ସମସ୍ତେ ଜେଜା ବାଟରେ ଯିଏ ପଳେଇଲେଣି। ଆଉ ମୋର ଏବେ ଲଞ୍ଚ କରିଦେବା ଜଲ୍ଦି ଜଲ୍ଦି, କାରଣ ଖରା ଗରମ ପ୍ରବଳ ହେଉଛି, କାମ କରି ହେଉନି ରୋଷେଇ ଘରେ, ଏତେ ଗରମ ହେଉଛି। ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା।
ତ କଟା ପଣସ ସବୁ ପଳେଇ ଆସିଛି, ପଣସ ପିଠଉ ଦେଇକି ଟିକେ ଭାଜିବା। ଆଉ ଏଠି ପନିର ଆସିଛି, ପନିର ମସଲା କି ପନିର ଚିଲି ପନିର ଯାହାହେଲେ ଗୋଟେ ହେବ। ଆଉ ରୁଟି ଟିକେ ଆଜି ଲଞ୍ଚରେ ହେବ। ବାସ୍, ଆଜି ଲଞ୍ଚ ଆଇଟମ୍ ଏତିକି। ଏବେ ତ ପଣସ ସବୁ ଲୁଣ ହଳଦୀ ଦେଇକିରି ସିଝେଇ ଦେବା। ଆଉ କଭରଟା ଦେଇଦେବା। ଆଉ ଏଠି ପିଠଉ ତ ବଟା ହେଇଯାଇଛି, ଫ୍ରିଜରେ ଥିଲା, ସିଝେଇକି ତାକୁ ଗୋଳେଇକିରି ଭାଜିଦେବା। ଆଉ ଏବେ ଚିଲି ପନିରଟା କରିବା। ଏବେ ତ ସବୁ ପନିର କଟା ହେଇଗଲା। ତା ଦେହରେ କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ସବୁ ପକାଇଦେବା। ୟା ଦେହରେ ଗୋଳେଇ ଦେବା। କରେଇରେ ତେଲ ପକାଇ ଦେଇଛି, ତାକୁ ଟିକେ ଫ୍ରାଏ କରିକି ତାପରେ ପିଆଜ ଫ୍ରାଏ କରିବା। ଏବେ ଦେଖି ନିଅନ୍ତୁ କେମିତି ମୁଁ କର୍ଣ୍ଣଫ୍ଲାୱାର ଏଇଟା ଗୋଳେଇ ଦେଲି ପନିରରେ। ଟିକେ ଟିକେ ତାକୁ ଏପଟ ସେପଟ କରିଦେବା, ଗୋଳେଇ ଦେବା। ଧୀରେ ହାଲକା ହାଲକା କରି ଗୋଳେଇବା, କାହିଁକିନା ନହେଲେ ଭାଙ୍ଗିଯିବ ପନିର ଗୁଡ଼ାକ। ଏବେ ତେଲ ତାତିଗଲାଣି, ତା ଦେହରେ ପନିରଟା ପକାଇବା କରି ପନିର ପକାଇବା। ଆଉ ଯେତକ ରହିଲା ଆଉ ଗୋଟେ ଥର ହେବ। ଏବେ ତ ପନିର ତକ ଛାଣିଦେଲି, ଆଉ ଗୋଟେ ଥର ପକାଇ ଦେଇଛି ଏଠି। ହାଲକା କରି ଟିକେ ଏନାକୁ ଫ୍ରାଏ କରିବା, କାରଣ ଟାଣ ହେଇଯିବ ପନିର ଗୁଡ଼ାକ।
ହେଇଗଲା ପନିର। ଆଉ ଏବେ ସବୁ ଯେଉଁ ପିଆଜ କାଟିକିରି ଫ୍ରାଏ କରିବା ପିଆଜ, କ୍ୟାପ୍ସିକମ୍, ରସୁଣ କଟା, କଞ୍ଚା ଲଙ୍କା ଆଉ ପିଆଜ ସବୁ କରି ସୁନ୍ଦର କରି କୋଲା କୋଲା କରି ସବୁ ଫ୍ରାଏ କରିବା।
ଏବେ ତ ସବୁ ପିଆଜ ହେରିକା ସବୁ ଫ୍ରାଏ କରିଦେବା। କ୍ୟାପ୍ସିକମ୍, ରସୁଣ କଟା, କଞ୍ଚା ଲଙ୍କା ପକେଇକିରି। ଏବେ ତ କର୍ଣ୍ଣଫ୍ଲାୱାର କଲର୍ ଟିକେ ପକେଇ ଦେଇଛି। ମୁଁ ତ ପିଆଜ ତ ଫ୍ରାଏ ହେଇଗଲାଣି, ଆଉ ଏବେ ଟିକେ ପାଣି ଦେଇଦେବା। କର୍ଣ୍ଣଫ୍ଲାୱାର ପାଣି ଦେଇକିରି ଗୋଳେଇଦେବା। ଏବେ କଲର୍ ଦେଇ ଦେଇକିରି
ଭିନେଗାର ପକେଇଦେବା ଟିକେ, ଚିଲି ସସ୍, ସୋୟା ସସ୍, ଏବେ ଗୋଲମରିଚ ଟିକେ ପକେଇଦେବା। ଆଉ ଏବେ ଚିନି ଟିକେ ପକେଇଦେବା। ଟିକେ ଜଷ୍ଟ ଲାଇଟ୍ ମିଠା ମିଠା ଲାଗିବ, ଭଲ ଲାଗିବ।
ମୋର କେମିତି ଚିଲି ପନିର ପାଇଁକା ଗ୍ରେଭିଟା ରେଡ଼ି ହେଇଗଲା। ଟେଷ୍ଟି ଟେଷ୍ଟି ଚିଲି ପନିର। ଆଉ ପନିର ଫ୍ରାଏ କରିଥିଲି, ଏବେ ପକାଇଦେବା। ଏବେ ଦେଖିନିଅନ୍ତୁ, ମୋର chilli paneer ready, tasty tasty chilli paneer. ଏବେ ତ ଫ୍ରାଇଂ ପ୍ୟାନ୍ ତାତିଗଲା, ଏବେ ତାକୁ ପିଠଉ କରିବା। ଥଣ୍ଡା ହେଇଗଲାଣି, ତାକୁ ପିଠଉ କରିଦେବା। ଏବେ ତ ପିଠଉ ବଟାରେ ସବୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଏଠି ତେଲ ତ ତାତିଗଲାଣି, ତାକୁ ବସେଇକିରି ଚିଲି ପନିରଟା ରେଡ଼ି ହେଇଗଲା। ଏବେ ତ ଚିଲି ପନିରଟା ଟିକେ ସର୍ଭ କରିକି ଦେଖିଦେବା ପ୍ଲେଟ୍ରେ କେମିତି ହେଇଛି ମୋ ଚିଲି ପନିରଟା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି କରିଛି ଚିଲି ପନିର। କେତେ ବଢ଼ିଆ ଦେଖାଯାଉଛି। ଏବେ ତ ମଞ୍ଚା ଅଟା ଚକଡ଼ି ସାରିଲାଣି, ଆଉ ରୁଟି ହେବ ଲଞ୍ଚରେ ରୁଟି। ଆଉ ଏତକ ଅଛି ଭଜା ହେବ, ଏତକ ତ ଭଜା ହେଇଗଲାଣି ପଣସ ପିଠଉଟା।